ଥାନା ଅନ୍ତର୍ଗତ ତୋଟାସାହି ଗ୍ରାମର ସାବିତ୍ରୀ ପୀଠ ନିକଟରେ ଥିବା ଜଣେ ଠିକାଦାରଙ୍କର ଏକ ଜେସିବି ଏବଂ ଏକ ଟ୍ରାକ୍ଟରକୁ ଅଜଣା ଦୁର୍ବୃତ୍ତ ଗତକାଲି ରାତିରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଜଣେ ଠିକାଦାର କିଛି ଦିନ ଧରି ଟିଲୋ ଜାମୁବଣି ରାସ୍ତାରେ ମରାମତି କାର୍ଯ୍ୟ ଜାରି ରଖିଥିଲେ। ସମ୍ପୃକ୍ତ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ତୋଟାସାହି ଗ୍ରାମର ସାବିତ୍ରୀ ଆଡ଼ି ନିକଟରେ ଥିବା ମିଶନ ଶକ୍ତି ଘର ସମ୍ମୁଖରେ ଏକ ଜେସିବି ମେସିନ୍ ଓ ଟ୍ରାକ୍ଟରର ସବୁଦିନ ପରି ଗତକାଲି ରାତିରେ ରଖିଥିଲେ। ଶ୍ରମିକମାନେ ଖାଇସାରି ଶୋଇବା ପରେ କୌଣସି ଅଜଣା ଦୁର୍ବୃତ୍ତ ଜେସିବି ଏବଂ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଯିବା ଶବ୍ଦ ଶୁଣି ଘରେ ଶୋଇଥିବା ଶ୍ରମିକମାନଙ୍କର ନିଦ ଭାଙ୍ଗିଯିବାରୁ ବାହାରକୁ ଉଠି ଆସି ନିଆଁ ଲିଭାଇବାକୁ ଡାକ ପକାଇବା ସହ ମାଲିକ ଓ ଦମକଳକୁ ଫୋନ ଯୋଗେ ଜଣାଇଥିଲେ। ଖବର ପାଇ ଆଗରପଡ଼ାରୁ ଦମକଳ ଓ ଠିକାଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ସେତେବେଳକୁ ଜେସିବିଟି ସମ୍ପୂର୍ଣ୍ଣ ଟ୍ରାକ୍ଟରଟି ଅଧା ପୋଡ଼ି ଯାଇଥିଲା। ମାତ୍ର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ଏତଲା ହୋଇନଥିବା ଜଣାପଡ଼ିଛି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।